ଏବଂ ଅନ୍ୟ ସବୁ ସିଟ୍ରେ ଆମେ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ପ୍ରୟାସ କରିବୁ। କାରଣ ଆମ ପାଇଁ ନିର୍ବାଚନ ଆଉ ନିର୍ବାଚନରେ ହାର ଜିତ, କେଉଁ ପାର୍ଟି ଜିତିବ ଗୋଟେ କଥା, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା, ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପୁରାପୁରି ଭାବରେ ସମ୍ବିଧାନ ଆଉ ଗଣତନ୍ତ୍ରକୁ ରକ୍ଷା କରିବାର ଲଢ଼େଇ ଅଟେ।
ସାର୍, ଏଥର ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ କେମିତି ରହିବ 2024 ଇଲେକ୍ସନରେ?
ଆମ୍ ଆଦମୀ ପାର୍ଟି ଏଥରକ ଓଡ଼ିଶାରେ କିଛି ସିଟ୍ ମାନେ 147ରେ ଦେବା ପାଇଁ ପ୍ରୟାସ କରୁଥିଲୁ, କିନ୍ତୁ ସେ କଥା ହେଇପାରୁନି। ପ୍ରାୟ କିଛି ସିଟ୍ରେ ଆମେ ଏଥରକ କ୍ୟାଣ୍ଡିଡେଟ୍ ଦେଉଛୁ, ଭଲ ଭଲ କ୍ୟାଣ୍ଡିଡେଟ୍ ଦେଉଛୁ, ଯେଉଁମାନେ ଗ୍ରାସରୁଟ୍ରେ ରହିଛନ୍ତି, କାମ କରିଛନ୍ତି, ୟଙ୍ଗ ପିଲାମାନଙ୍କୁ। ଆଉ ଆଶା କରୁଛୁ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ଶିକ୍ଷା ଉପରେ ଯେଉଁ ପରିକା କାମ, ଫ୍ରି ବିଜୁଳିର ରାଜନୀତି, ପାଣିର ରାଜନୀତି ଆଉ ରୋଜଗାରର ରାଜନୀତି, ତା ଛଡ଼ା ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ପଞ୍ଚାୟତରେ ମହଲ୍ଲା କ୍ଲିନିକ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଯେଉଁ ଯୋଜନା, ଏସବୁକୁ ଗ୍ରହଣ କରିବେ। ଏବଂ ଓଡ଼ିଶାରେ ଯେଉଁପରି ଭାବରେ ବିଜେପି ବିଜେଡ଼ିର ଗୋଟେ ଅଘୋଷିତ ମେଣ୍ଟ, ଆପଣ ଦେଖିଲେ ଘୋଷଣା କରିବାକୁ ଯାଉଥିଲେ, କିନ୍ତୁ ର୍ୟାଙ୍କ ଆଣ୍ଡ ଫାଇଲରେ ଏତେ ବିଦ୍ରୋହ ହେଲା ଯେ ଅଘୋଷିତ ମେଣ୍ଟ ବର୍ତ୍ତମାନ ଚାଲିଛି। ସେ ଅଘୋଷିତ ମେଣ୍ଟକୁ ବିରୋଧ କରିବେ ଏବଂ ଆମ୍ ଆଦମୀ ପାର୍ଟିର ବିଚାରକୁ ଗ୍ରହଣ କରିବେ।
ଆଜ୍ଞା, ଏଥର ମୁଦ୍ଦା କ'ଣ ରହିବ ଇଲେକ୍ସନ ପାଇଁ?
ଓଡ଼ିଶାରେ 25 ବର୍ଷର ନବୀନ ବାବୁଙ୍କ ଶାସନ ସମୟରେ ବେରୋଜଗାର ଏତେ ତୀବ୍ର ହେଇଛି ଯେ 50 ଲକ୍ଷରୁ ଅଧିକ ପିଲା ବର୍ତ୍ତମାନ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଓଡ଼ିଶା ବାହାରକୁ ଯାଇ, କିଏ ଚେନ୍ନାଇରେ, କିଏ ଇଏରେ। ତେଣୁ ବେରୋଜଗାର ଓଡ଼ିଶା ପାଇଁ ଗୋଟେ ବଡ଼ ମୁଦ୍ଦା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ସେ ବିଜେପି ହେଉ ବିଜେଡ଼ି ହେଉ, ଯେଉଁପରି ଭାବରେ ଓଡ଼ିଶାର ଜଙ୍ଗଲ, ପାଣି, ଖଣିର ଲୁଟ୍ ଚାଲିଛି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ସେଥିରେ ଆମର ଯେଉଁ ଆଇନ ରହିଛି, ପେସା ଆଇନ, ଯେ ଆଦିବାସୀ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କ ମତାମତ ନିଆଯିବ, ତାକୁ ପୋଲିସ ଲଗାଇ ବଳ ପ୍ରୟୋଗ କରି, ଫର୍ଜରୀ କରି, ଯେଉଁପରି ଭାବରେ ଏମାନେ ତାର ପୁରା ଜାଲିଆତି କରିକି ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି, ସିଏ ଗୋଟେ ବଡ଼ ମୁଦ୍ଦା ରହିଛି ଓଡ଼ିଶାରେ। ଏବଂ ସେ ରିଲେଟେଡ଼ ପେସା ଆଇନକୁ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାର ନୀତିଗତ ନିଷ୍ପତ୍ତି ବି ଆମ୍ ଆଦମୀ ପାର୍ଟି ନେଇଛି।
ଆଜ୍ଞା, ଯେଉଁଭଳି ଭାବରେ ଶୁଣାଯାଉଛି କି ଏଥର ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଏମ୍ପି ସିଟ୍ରେ କାହାକୁ ଛିଡ଼ା କରିବାକୁ ଯାଉନାହାନ୍ତି ବା ଲଢ଼ୁନାହାନ୍ତି, ତେବେ ଆପଣ ଏମ୍ପି ପାଇଁ କାହାକୁ ସପୋର୍ଟ କରିବାକୁ ଯାଉଛନ୍ତି?
ନାଇଁ, ଆମେ ତ ଇଣ୍ଡିଆ ମେଣ୍ଟରେ ଅଛୁ ଏବଂ ଇଣ୍ଡିଆ ମେଣ୍ଟରେ ଆମେମାନେ ଅତି ସ୍ପଷ୍ଟ କରିଦେଇଛୁ, ଲୋକସଭା ଇଲେକ୍ସନରେ ଆମେ ମେଣ୍ଟର ପ୍ରାର୍ଥୀମାନଙ୍କୁ ଭୋଟ ଦେବୁ। ଓଡ଼ିଶାରେ ବିଧାନସଭାରେ ଆମେ ମେଣ୍ଟ କରିନାହୁଁ, ମେଣ୍ଟ ପାଇଁ ପ୍ରୟାସ ଚାଲିଥିଲା, ହେଇନି। ତେଣୁ ଓଡ଼ିଶାର ବିଧାନସଭାରେ ଆମ୍ ଆଦମୀ ପାର୍ଟି ଯେଉଁଠି କ୍ୟାଣ୍ଡିଡେଟ୍ ଦେବ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ସାଥୀମାନଙ୍କୁ ଜିତେଇବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଅନ୍ୟ ସବୁ ସିଟ୍ରେ ଆମେ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ପ୍ରୟାସ କରିବୁ। କାରଣ ଆମ ପାଇଁ ନିର୍ବାଚନ ଆଉ ନିର୍ବାଚନରେ ହାର ଜିତ, କେଉଁ ପାର୍ଟି ଜିତିବ ଗୋଟେ କଥା, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା, ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପୁରାପୁରି ଭାବରେ ସମ୍ବିଧାନ ଆଉ ଗଣତନ୍ତ୍ରକୁ ରକ୍ଷା କରିବାର ଲଢ଼େଇ ଅଟେ। ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଆମେ ଦେଖୁଛେ, ପୁରା ସାମ୍ବିଧାନିକ ସଂସ୍ଥା, କୋର୍ଟଠୁ ଆରମ୍ଭ କରିକି ଆପଣଙ୍କର ନିର୍ବାଚନ ଆୟୋଗଠୁ ଆରମ୍ଭ କରି ଇଡି, ସିବିଆଇ, IT, ଯେତେ ସଂସ୍ଥା, ସମସ୍ତଙ୍କୁ ନିଜ କବ୍ଜାରେ ନେଇ ପୁରା ବିରୋଧୀଙ୍କୁ ଜେଲରେ ପକାଇବାର, ପୁରା ବିରୋଧୀଙ୍କୁ ବଦନାମ କରିବାର ଯେଉଁ ପରିକା ଅପଚେଷ୍ଟା ଚଲେଇଛି, ଆଉ ସେ ବିରୋଧୀମାନଙ୍କ ଭିତରୁ ଯେଉଁମାନେ ଭୟଭୀତ ହେଇ ପାର୍ଟିରେ ମିଶିଗଲେ ତାଙ୍କୁ ଯେଉଁ କ୍ଲିନ୍ ଚିଟ୍ କରୁଛି, ସେ ପ୍ରକାର ରାଜନୀତି ଆଗକୁ ଭୟଙ୍କର ବାତାବରଣ ତିଆରି କରିବ ଆଉ ଦେଶରେ ଗଣତନ୍ତ୍ର ରହିବ ନା ନାହିଁ, ସମ୍ବିଧାନ ରହିବ ନା ନାହିଁ, ତାକୁ ବି ନିର୍ଣ୍ଣୟ କରିବ। ତେଣୁ ଭାରତୀୟ ଜନତା ପାର୍ଟି ସହିତ ଏଥର ଲଢ଼େଇଟା କେବଳ ନିର୍ବାଚନ ଲଢ଼େଇ ନୁହଁ, ସମ୍ବିଧାନ ଏବଂ ଗଣତନ୍ତ୍ର ପାଇଁ ଇଏ ଲଢ଼େଇ। ମୁଁ ଭାବୁଛି ସେ ଦିଗରୁ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା ଆଜିର ନିର୍ବାଚନର ଗୋଟେ ବଡ଼ ପ୍ରୟୋଗ ହେବ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟଙ୍କର ଯାହା ସ୍ଥିତି ରହିଛି, ସେଇ ହିସାବରେ ଆମେ କେମିତି ଭାବିପାରିବା ଯେ ସେ ନିହାତି ଭାବେ ଏଥର ଯେଉଁ ଇଲେକ୍ସନଟି ଆସିବ ଗୋଟେ ଭଲ ପ୍ରଦର୍ଶନ କରିପାରିବେ ବୋଲି?
ନାଇଁ, ରାଷ୍ଟ୍ରୀୟ ମୁଖ୍ୟଙ୍କର ସ୍ଥିତି ତ ବହୁତ ଭଲ ରହିଛି। ଅରବିନ୍ଦ କେଜରିୱାଲଙ୍କୁ ମୋଦି ସରକାର ଜେଲରେ ପକେଇଛି ଏବଂ ଯେଉଁ ଆଧାରରେ ପକେଇଛି, ଅନେକ ବ୍ୟକ୍ତି ତାକୁ କୋଶ୍ଚିନ୍ କରୁଛନ୍ତି। ଇଭିନ୍ ଇଣ୍ଟରନ୍ୟାସନାଲି ଆପଣ ଯଦି ଦେଖିବେ, ୟୁନାଇଟେଡ୍ ଷ୍ଟେଟ୍ସଠୁ ଆରମ୍ଭ କରିକି, ୟୁନାଇଟେଡ୍ ନେସନ୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ କଣ୍ଟ୍ରି ବି ୟା ଉପରେ ପ୍ରଶ୍ନ କଲେଣି ଯେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ଚାଲିଛି, ଯେଉଁଠି ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯିଏ 70ରୁ 63 ସିଟ୍ ଜିତିଛନ୍ତି, ଯିଏ ବହୁତ ପପୁଲାର, ଯାହାର କାମ ଭ୍ରଷ୍ଟାଚାର ବିରୁଦ୍ଧରେ ମାନେ ପୁରା ପ୍ରାମାଣିକ କାମ ରହିଛି, ସେ ପରିକା ବ୍ୟକ୍ତିକୁ ମୋଦି ସରକାର ଜେଲରେ ପକେଇଛନ୍ତି। ତେଣୁ ଜେଲ ଯିବା ତ ଆମ ପାଇଁ ଗୋଟେ ସ୍ୱାଧୀନତା ଆନ୍ଦୋଳନ। ଅରବିନ୍ଦ କେଜରିୱାଲ ଜେଲ ଭିତରକୁ ଯିବା ଦ୍ୱାରା ପୁରା କ୍ୟାଡର ଆହୁରି ସଚେତନ ହେଇଛି। ଦେଶବାସୀଙ୍କର ବି ଯେଉଁ ମାନେ ସ୍ୱେଚ୍ଛାଚାରୀ ଶାସନ ଆଉ ଅଗଣତାନ୍ତ୍ରିକ ମୋଦି ସରକାରର ଯେଉଁ ରାଜୁତି, ତା ଉପରେ ବି ସ୍ପଷ୍ଟତା ଆସିଛି। ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ଜେଲ ବାହାରେ ଥାଇକି ଭାରତୀୟ ଜନତା ପାର୍ଟିକୁ ଯେତେ ଆଟାକ୍ କରିପାରୁଥିଲେ, ସମ୍ବିଧାନ ଏବଂ ଗଣତନ୍ତ୍ର ପାଇଁ ଯେତିକି ଲଢ଼େଇ କରିପାରୁଥିଲେ, ସେ ଜେଲକୁ ଯିବା ପରେ ତାଠୁ ଅଧିକ ପରିମାଣରେ ସେ ଲଢ଼େଇ ମଜବୁତ ହେଇଛି। ତେଣୁ ଜେଲକୁ ଯିବା ଆମ ପାଇଁ ଗୋଟେ ବାଧକ ନୁହଁ। ଆମ ନେତାଙ୍କର ଇମିଡ଼ିଏଟ୍ ଗାଇଡାନ୍ସ ଆମେ ପାଇପାରୁନୁ ସତ, କିନ୍ତୁ ଜେଲ ଭିତରୁ ଯେଉଁ ରଣନୀତି ବା ଅରବିନ୍ଦ କେଜରିୱାଲ କରୁଛନ୍ତି, ମୁଁ ଭାବୁଛି ସେ ଆହୁରି ବଳିଷ୍ଠ ରଣନୀତି ହେବ ଏବଂ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିର ଉପଯୁକ୍ତ ମୁକାବିଲା କରିବ।
ଆଜ୍ଞା, ଯେଉଁଭଳି ଭାବରେ ଯେଉଁ ସବୁ ଆଲିଗେସନ୍ ଲାଗିଛି ଅରବିନ୍ଦ କେଜରିୱାଲଙ୍କ ଉପରେ, ରାଷ୍ଟ୍ରୀୟ ମୁଖ୍ୟଙ୍କ ଉପରେ, ତାକୁ ପାର୍ଟି କେମିତି ଦେଖୁଛି?
ଦେଖନ୍ତୁ, ସେଇ ଆଲିଗେସନ୍ ମନୀଷ ସିସୋଦିଆଙ୍କ ଉପରେ ଲାଗିଥିଲା। ସୁପ୍ରିମକୋର୍ଟ ପୁରା ତା ଜଜମେଣ୍ଟରେ କହିଲା, ଏ ଯେଉଁ ଆଲିଗେସନ୍ସ ଲାଗିଛି, ଯଦି ଟ୍ରାଏଲ୍ ଷ୍ଟେଜକୁ ଯାଏ 2 ମିନିଟ୍ ଟିକିବନି, 2 ମିନିଟ୍ରେ ଏ କେସ୍ ସମାପ୍ତ ହେଇଯିବ। ତାପରେ ବି ଯେହେତୁ ଟ୍ରାଏଲକୁ ଯାଇନି, ତେଣୁ ଇନଭେଷ୍ଟିଗେସନ୍ ଜାରି ରହିଛି, ମନୀଷ ସିସୋଦିଆଙ୍କୁ ବେଲ୍ ମିଳିଲାନି। ସେମିତି ସଞ୍ଜୟ ସିଂ କେସ୍ରେ ବେଲ୍ ଦେଲାବେଳେ ଇଡି ଯେତେବେଳେ ଅପୋଜ କରିବାକୁ ଚାହିଁଲା, ସୁପ୍ରିମକୋର୍ଟ କହିଲା, ଭାଇ, ଅପୋଜ କଲେ ଆମେ କଠିନ ପ୍ରଶ୍ନ ପଚାରିବୁ। ତେଣୁ ତମେ ମନୀଷ ସିସୋଦିଆ ହଉ, ସତ୍ୟେନ୍ଦର ଜୈନ ହଉ, ଅରବିନ୍ଦ କେଜରିୱାଲ ହଉ, ଆଙ୍କୁ ଜେଲରେ ରଖିଛ କାରଣ ତମେ ଆଇନରେ ପରିବର୍ତ୍ତନ କରିକି ଯେଉଁ ମନି ଲଣ୍ଡରିଂ ଆକ୍ଟ, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିଛ, ଯେଉଁଥିରେ ବେଲ୍ ମିଳିବନି ଏବଂ ନିର୍ଦ୍ଦୋଷୀକୁ ବି ଜେଲରେ ରଖିହେବ। ସେଥିପାଇଁ ଆମେ ଜେଲରେ ଅଛୁ। ତେଣୁ ଲୋକ ତ ଏ କଥା ଜାଣୁଛନ୍ତି, ଜନସାଧାରଣ ଜାଣିଲେଣି ଏବଂ ଚାରିଆଡ଼ାକୁ ନେଇ ପ୍ରଶ୍ନ ଉଠୁଛି, ଭାଇ, ପ୍ରମାଣ କ'ଣ? ଏ ଯେଉଁ ମିଥ୍ୟା ଅଭିଯୋଗ ଆଣିଛ ଆଉ ଯେଉଁ ଲୋକର ଅଭିଯୋଗ ଆଧାରରେ ତମେ ଆରେଷ୍ଟ କରିଛ, ସେ ଲୋକଠୁ ଭାରତୀୟ ଜନତା ପାର୍ଟି 60 କୋଟି ଟଙ୍କା ଚାନ୍ଦା ନେବା, ସେ ଲୋକକୁ 6 ମାସ ଜେଲରେ ରଖି ଟର୍ଚର କରିବା, ଆଉ ସେ ଲୋକକୁ ତମେ ରାଜସାକ୍ଷୀ ବନେଇ ପରେ ତାରି ମାଧ୍ୟମରେ ଅରବିନ୍ଦ କେଜରିୱାଲକୁ ଗିରଫ କରିବା, ଇଏ ତ ଜନସାଧାରଣ ବୁଝିଛନ୍ତି। ଯଦିଓ ଟେକ୍ନିକାଲି PMLA ଆକ୍ଟରେ ଯାହା ପ୍ରୋଭିଜନ ରହିଛି ସେ ଅନୁସାରେ ଏଇଟା ଆଡମିସିବୁଲ, କିନ୍ତୁ ଯେତେବେଳେ ଟ୍ରାଏଲ୍ ଆସିବ ସେତେବେଳେ ତ ଏକଥା ସ୍ପଷ୍ଟ ହେଇଯିବ କି ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରି ଦୁଇ ଚାରି ଜଣ ଲୋକଙ୍କର ଯେଉଁ ଷ୍ଟେଟମେଣ୍ଟ ନେଇଛି, କାହାକୁ MP ticket ଦେଇଛି, କାହାଠୁ 60 କୋଟି ଟଙ୍କା ନେଇଛି, ତ ଇଏ ପୁରା ଗୋଟେ ଷଡ଼ଯନ୍ତ୍ର। କାହିଁକି ନା ଭାରତୀୟ ଜନତା ପାର୍ଟି ଆଉ ମୋଦି ସରକାର ଡର ଯେ ଅରବିନ୍ଦ କେଜରିୱାଲ ଏପରି ଏକ ବ୍ୟକ୍ତି ଯିଏ ମାତ୍ର 10 ବର୍ଷରେ ଗୋଟେ ଆନ୍ଦୋଳନରୁ ଜନ୍ମିତ ପାର୍ଟିକୁ ରାଷ୍ଟ୍ରୀୟ ପାର୍ଟି କରିଦେଲେ, ଦୁଇଟା ରାଜ୍ୟରେ ସରକାର କରିଦେଲେ। ଗୁଜୁରାଟ ଯେଉଁଟା ଭାରତୀୟ ଜନତା ପାର୍ଟିର ଗଡ଼, ସେଠି 5ଟା ବିଧାନସଭା ସିଟ୍ ନେଇଗଲେ ଏବଂ 14% ଭୋଟ ନେଇଗଲେ। ତ ଭାରତୀୟ ଜନତା ପାର୍ଟିର ଡର ଅରବିନ୍ଦ କେଜରିୱାଲଙ୍କୁ ଆଉ ଆମ୍ ଆଦମୀ ପାର୍ଟିକୁ, ସେଇ ଡର ହିଁ ଭାରତୀୟ ଜନତା ପାର୍ଟିକୁ ଏ ପ୍ରକାର ଚକ୍ରାନ୍ତ କରିବାକୁ ପ୍ରେରଣା ଦେଉଛି। ଆଉ ଆମେ ବି ଏଇ ଯେଉଁ ଜେଲ୍ ଯିବା, ଆମ ଉପରେ ମିଥ୍ୟା ଅତ୍ୟାଚାର କରାଯିବା, ନିନ୍ଦିତ କରିବାର ଅପଚେଷ୍ଟା କରାଯିବା, ଏସବୁଥିରୁ ଆମ୍ ଆଦମୀ ପାର୍ଟିକୁ ବି ଶିକ୍ଷା ମିଳୁଛି। ୟାର ନେତା ବି ଆହୁରି ବଳିଷ୍ଠ ହେଉଛନ୍ତି, ଅନେକ ନୂଆ ନେତା ବି ସାମ୍ନାକୁ ଆସୁଛନ୍ତି। ମୁଁ ଭାବୁଛି ଏ ସଂଗଠନ ନିର୍ମାଣ ପାଇଁ ଆଉ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଆଉ ସମ୍ବିଧାନକୁ ରକ୍ଷା କରିବା ପାଇଁ ବଡ଼ ଲଢ଼େଇର ଗୋଟେ ଅଂଶ। ତେଣୁ ଇଏ ଆମକୁ ପଛକୁ ନେବା ପରିବର୍ତ୍ତେ ମୋଦି ସରକାର ଏସବୁ ପଦକ୍ଷେପ ଆମ୍ ଆଦମୀ ପାର୍ଟିକୁ ବଳିଷ୍ଠ କରୁଛି, ଆଗକୁ ନେଉଛି।
ଏଥର ଲୋକଙ୍କର କେତେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି?
ନାଇଁ, ଆମେ ତ ଭରପୁର ଯେଉଁପରି ଭାବରେ ଗ୍ରାଉଣ୍ଡରେ ଲୋକ ତ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ପୁରା ଆସୁ। ଆମର ଯେଉଁ ମାନେ ସଂଗଠନର ସୀମିତତା ହେଉ କିମ୍ବା ଆମର ଯେଉଁ ସମୟ ଆମକୁ ମିଳିଛି ତାର ସୀମିତତା ହେଉ, ସେଥିଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକଳ୍ପ ଦେବା ହୁଏତ 24ରେ ସମ୍ଭବ ନୁହଁ। କିନ୍ତୁ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁ ପ୍ରାର୍ଥୀମାନେ ଏଥର ମଇଦାନକୁ ଓହ୍ଲେଇଛନ୍ତି, ବହୁତ ଭଲ କରିବେ ଏବଂ ଓଡ଼ିଶାରେ ତ ଲୋକମାନଙ୍କର ଆଶୀର୍ବାଦ ରହିଛି, ସମର୍ଥନ ବଢ଼ୁଛି। ମୁଁ ଭାବୁଛି ଏଥରକ ଆମେ ଭଲ ରେଜଲ୍ଟ କରିବୁ।
ସାର୍, ଏଥର ଯେଉଁଭଳି ଭାବରେ ଦେଖାଯାଉଛି ଯେ ଗୋଟେ କମ୍ପିଟେଟିଭ୍ ରାଜନୀତି ଚାଲିଛି ବା କେହି କେହି ତାକୁ କୂଟନୀତି ବୋଲି କହୁଛନ୍ତି, କାରଣ ଆମେ ଅନେକ ସମୟରେ ଯେବେଠୁ ଇଲେକ୍ସନ୍ ଆସିଲାଣି ସେବେଠୁ ଦଳ ଡିଆଁର ଗୋଟେ ପ୍ରଥା ଚାଲିଛି ବୋଲି ଦେଖାଯାଉଛି। ତାକୁ ଆପଣ କେମିତି
ନାଇଁ, ଦଳ ଡିଆଁର ଯେଉଁ ପ୍ରଥା, ତା ପଛରେ ଏ ଯେଉଁ ବର୍ତ୍ତମାନର ରାଜନୀତିରେ ସ୍ୱାର୍ଥ, ପଇସା ରୋଜଗାର, ଲୁଟ୍ର ରାଜନୀତି ସାମିଲ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲୋକକୁ କହୁଥିଲେ 70,000 କୋଟି ଟଙ୍କାର ଘୋଟାଲା କରିଛି, ଆପଣଙ୍କର ଅଜିତ ପାୱାର, ତାକୁ ଜେଲ୍ ପଠେଇବା କଥା କହୁଥିଲେ, ଚକି ସେ ପେଶିବ ଜେଲରେ ଯାଇ କହୁଥିଲେ। କିନ୍ତୁ ଯେତେବେଳେ ୟାଙ୍କର ଦରକାର ପଡ଼ିଲା ସରକାର ଗଠନ କରିବା ପାଇଁ, ଦଳ ଡିଆଁ ଦରକାର ପଡ଼ିଲା, ସେଇ ଅଜିତ ପାୱାରକୁ ଆଣିକି ଉପମୁଖ୍ୟମନ୍ତ୍ରୀ କରିଦେଲେ। ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ କଂଗ୍ରେସ ପାର୍ଟିରେ ଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ପୁରା ବହି ଛାପିକି ବାଣ୍ଟିଥିଲା ଯେ କେତେ ଭ୍ରଷ୍ଟାଚାର। ସେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ। ଶୁଭେନ୍ଦୁ ଅଧିକାରୀ ଯେତେବେଳେ ତୃଣମୂଳ କଂଗ୍ରେସରେ ଥିଲେ, କୁହାଗଲା ଯେ ଇଏ ଘୋଟାଲା, ଚିଟଫଣ୍ଡ ସ୍କାମରେ ସାମିଲ। ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କେତେ ଆନ୍ଦୋଳନ କରିଛି। ତାଙ୍କୁ ଆଣିକି ବର୍ତ୍ତମାନ ନିଜର ବିରୋଧୀ ଦଳର ମୁଖ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ବସେଇଛି। ନାରାୟଣ ରାଣେ ଯିଏ ଜମି ଘୋଟାଲାରେ ସାମିଲ ଥିଲେ, ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମନ୍ତ୍ରୀ କରିଛି। ଛଗନ ଭୁଜବଲ ଯିଏ ମାନେ ଜେଲରେ ଥିଲେ ଦୁର୍ନୀତି ଭ୍ରଷ୍ଟାଚାର ମାମଲାରେ, ଇଡି ରେଡ୍ କରିଥିଲା, ସିଏ ଯେତେବେଳେ ସମର୍ଥନ ଭାରତୀୟ ଜନତା ପାର୍ଟିକୁ। ତେଣୁ ଗୋଟେ ଯେତେବେଳେ ନୀତିହୀନ ରାଜନୀତି ଚାଲେ, କେବଳ କ୍ଷମତା ପାଇଁ ଆଉ ଟଙ୍କା ପଇସାର କାରବାର ଚାଲେ, ସେତେବେଳେ ବିଜେଡ଼ିର ନେତା ବିଜେପିରେ ସାମିଲ ହେବେ, ବିଜେପିର ନେତା ବି ବିଜେଡ଼ିରେ। ଆପଣ ଦେଖନ୍ତୁ, 5 ମିନିଟ୍ ସମୟ ନେଉନାହାନ୍ତି, ଆଜି ଲିଷ୍ଟରେ ନା ନାହିଁ, କାଲି ସାମିଲ ହେଇଗଲେ ଏବଂ ଯେଉଁ ପାର୍ଟିରେ ସାମିଲ ହେଲେ ସେଠି ଯିଏ ଅଛି ତାକୁ ଯଦି ନ ମିଳିଲା, ସେ ଆର ପାର୍ଟିକୁ ଚାଲିଗଲା। ତେଣୁ ଗୋଟେ ଭ୍ରଷ୍ଟ ରାଜନୀତିରେ, ସିଦ୍ଧାନ୍ତବିହୀନ ରାଜନୀତିରେ ଯେଉଁ ନେତାମାନେ ବେସିକାଲି ଠିକାଦାରୀ ନେତା ବର୍ତ୍ତମାନ ଚାଲିଛି, ସେଥିରେ ଦଳବଦଳ ଗୋଟେ ବଡ଼ କଥା ନୁହଁ। ମୁଁ ସେଥିପାଇଁ ସଦାବେଳେ କୁହେ, ନାଗରିକ ଯେତେବେଳେ ସଚେତନ ହେବ, ଏ ଦଳବଦଳକାରୀମାନଙ୍କୁ ଉଚିତ ଶିକ୍ଷା ଦେବ, ସେତେବେଳେ ହିଁ ଯାଇକି ଏ ଦଳବଦଳ ବନ୍ଦ ହେବ। ନହେଲେ କ୍ଷମତାର ଖେଳରେ ତ ଦଳବଦଳ ଅତି ସାଧାରଣ କଥା ହେଇଗଲାଣି। ଖାଲି ଦଳବଦଳ ନୁହଁ, ଯାହା ବିରୁଦ୍ଧରେ ଦିନ ରାତି ଆନ୍ଦୋଳନ କରୁଛ, କାଲି ତାକୁ ନେଇ ତାରି ପାଇଁ କ୍ୟାମ୍ପେନ୍ କରିବା, ମୁଁ ଭାବୁଛି ଇଏ ରାଜନୀତିରେ ନୈତିକତାର ସ୍ଖଳନ ଆଉ ପୁରାପୁରି ରାଜନୀତିକୁ ତଳକୁ ନେବାର ଗୋଟେ ପ୍ରୋସେସ୍। ତେଣୁ ତାକୁ କୋଶ୍ଚିନ୍ କରିବାକୁ ପଡ଼ିବ ଆମକୁ।
ଆଜ୍ଞା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏଇଟା ଯାହା ବିରୁଦ୍ଧରେ କୋଉଠି ନା କୋଉଠି ପ୍ରଚାର ଚାଲିଛି, ସେଠି ପୁଣି ସେଇ ତାଙ୍କରି ସପୋର୍ଟରେ ଆମେ କହୁଛେ, ତ ଏଇ ଜିନିଷଟା ଯେତେବେଳେ ଦଳ ବଦଳ କଥା ଆସୁଛି, ଲୋକ ସାଧାରଣ ଜନତା ଏଟାକୁ କେମିତି ଦେଖିବେ ବୋଲି ଭାବୁଛନ୍ତି?
ସାଧାରଣ ଜନତାର ସୀମିତତା ଅଛି। ସ୍ଥାନୀୟ ନେତାକୁ ସାଧାରଣ ଜନତା ଜାଣିଛନ୍ତି, କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ପାର୍ଟି ରାଜନୀତି ଚାଲିଛି, ଚିହ୍ନର ରାଜନୀତି ଚାଲିଛି, ପ୍ରଚାର ପ୍ରସାର ଚାଲିଛି, ଟଙ୍କାର ରାଜନୀତି ଚାଲିଛି, ସେଥିରେ ସାଧାରଣ ଜନତା କରିବ କ'ଣ? ସାଧାରଣ ଜନତା ପାଖରେ ଅପସନ୍ ଗୋଟେ କ୍ୟାଣ୍ଡିଡେଟକୁ ଜିତେଇବା ବା ହରେଇବାର ରହିଛି। କିନ୍ତୁ ସାଧାରଣ ଜନତାକୁ ବର୍ତ୍ତମାନ କରାଯାଉଛି କ'ଣ ଯେ ଯେଉଁ ଇସ୍ୟୁ ବେସିସ୍ରେ ସାଧାରଣ ଜନତାଟା ନିର୍ଣ୍ଣୟ ନିଅନ୍ତା, ସେ ଇସ୍ୟୁ ହିଁ ନାହିଁ। ବର୍ତ୍ତମାନ ମୁଁ ପ୍ରାୟ ମିଡ଼ିଆରେ ଦେଖୁଛି, ଲୋକଙ୍କୁ ପଚରାଯାଉଛି ଏକ୍ସ ଜିତିବ କି ୱାଇ ଜିତିବ। ଏକ୍ସ କ'ଣ କାମ କରିଥିଲା ଆଉ ୱାଇ କ'ଣ କାମ କରିଥିଲା ତାର ଚର୍ଚ୍ଚା ନାହିଁ। ତେଣୁ ଯେତେବେଳେ ତୁମେ ଏକ୍ସ କି ୱାଇ ଜିତିବର ମାନେ ରାଜନୀତି ଚାଲିବ, ସେତେବେଳେ ଲୋକ ଗୋଟେ ମନସ୍ଥ କରିବେ ଏବଂ ଯାହାଠୁ ସୁବିଧା ପାଇବେ ତାକୁ ଭୋଟ ଦେବେ। କିନ୍ତୁ ଯେଉଁ ସବଜେକ୍ଟିଭ ଆନାଲିସିସ୍ ହେବା କଥା, ଭାଇ ଏ ଲୋକଟି 5 ବର୍ଷ ବିଧାୟକ ଥିଲା, ତା ଟାଇମ୍ରେ ତା ଅଞ୍ଚଳରେ କେତେ ସମୟ ଦେଇଛି, କ'ଣ ମୁଦ୍ଦା ଉଠେଇଛି, କ'ଣ କାମ କରିଛି, ଯେଉଁଦିନ ଏ ଦେଶର ମିଡ଼ିଆ ତା ଉପରେ ଫୋକସ୍ କରିବ, ଆଲୋଚନା କରିବ ଏବଂ ଲୋକଙ୍କ ପାଖକୁ ତ ଇନଫର୍ମେସନ୍ ଯିବା ଦରକାର। ଏବେ ତ ମିଡ଼ିଆ ଗୋଟେ ପ୍ରକାର କବ୍ଜାରେ ରାଜନୈତିକ ଦଳମାନଙ୍କର। ମୁଁ ଜାଣିପାରୁଛି ଅନେକ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି, ଅନେକ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଆଉ ତାଙ୍କର ଯଦି ଯେଉଁ ରେଭିନ୍ୟୁ ମଡେଲ, ସିଏ ହିଁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଦେଉନି। ତେଣୁ ଆପଣ ଯଦି ମିଡ଼ିଆକୁ ଚଳେଇବାର ଅଛି, ଆପଣ ରାଜନୈତିକ ଦଳମାନଙ୍କ ସହିତ ସାଲିସ କରିବେ। ସାଲିସ କଲେ ଲୋକ ଯେଉଁ ମୁଦ୍ଦା ଖୋଜୁଛନ୍ତି, ତାକୁ ଆପଣ ଆଲୋଚନାକୁ ନେବେନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସୁପ୍ରିମକୋର୍ଟ କହିବା ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ବାଧ୍ୟ ହେଲା ଇଲେକ୍ଟୋରାଲ ବଣ୍ଡକୁ ସାମ୍ନାକୁ ଆଣିବାକୁ। ଏବଂ ଇଲେକ୍ଟୋରାଲ ବଣ୍ଡରେ ଯେଉଁ ପ୍ରକାର ଘୋଟାଲା, ମାନେ ତମେ ଯାହାକୁ ଠିକା ଦେଇଛ ତାଠୁ ପଇସା ନେଇଛ, ଯିଏ ବ୍ରିଜ୍ କୋଲାପ୍ସ କରିଛି ତାଠୁ ପଇସା ନେଇଛ, ଯାହାକୁ ଜେଲରେ ପକେଇଛ ତାଠୁ ପଇସା ନେଇଛ, ଇଡି ଆଜି ମାନେ ରେଡ୍ କରିଛି ତା ପରଦିନ ପାର୍ଟି ପଇସା ନେଇଛି। ଆକୁ ଯଦି ଆଲୋଚନା କରାଯାଆନ୍ତା ପବ୍ଲିକରେ, ଜନସାଧାରଣ ଯଦି ଡିଟେଲ୍ସ ଏହାର ତଥ୍ୟ ପାଆନ୍ତେ, ତାହେଲେ ତ ଭାରତୀୟ ଜନତା ପାର୍ଟିକୁ ଭାରତବର୍ଷର ଇତିହାସର ସବୁଠୁ ଭ୍ରଷ୍ଟାଚାରୀ ପାର୍ଟି ବୋଲି ରିଜେକ୍ଟ କରନ୍ତେ। କିନ୍ତୁ ଜନତା ପାଖରେ ମୁଦ୍ଦା କ'ଣ? ଭାଇ, ରାମ ମନ୍ଦିର ହେଲା ନା ନାହିଁ, ପାକିସ୍ତାନକୁ ବିରୋଧ ହେଲା ନା ନାହିଁ, ଧର୍ମ ଭିତ୍ତିରେ ଜାତି ଭିତ୍ତିରେ ମୋବିଲାଇଜେସନ୍ ହେଲା ନାହିଁ। ତେଣୁ ମୁଁ ଭାବୁଛି ଯଦି ଜନତା ପାଖରେ ଗଭର୍ଣ୍ଣାନ୍ସ ଇସ୍ୟୁ ଠିକ୍ରେ ପହଞ୍ଚି ପାରନ୍ତା, ତାହେଲେ ଏଇ ଦେଶର ଜନସାଧାରଣ ବହୁତ ସଚେତନ ଭାବରେ ରାଜନୈତିକ ନିଷ୍ପତ୍ତି ନିଅନ୍ତେ ଆଉ ଆପଣ ଦେଖନ୍ତେ ଇଲେକ୍ସନରେ ସେଟା ରିଫ୍ଲେକ୍ଟ ହୁଅନ୍ତା।
ଆଜ୍ଞା, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଚିନ୍ତା କରୁଛେ ବା କଥା ହେଉଛି ଯେ ଯଦି ଜନତା ପାଖରେ ସଠିକ୍ ଇନଫର୍ମେସନ୍ ପହଞ୍ଚିବ, ହୁଏତ ସେ ସଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିପାରିବେ। ତେବେ ୟା ଭିତରେ ନିର୍ବାଚନ ଆୟୋଗ ତରଫରୁ ଯେତେବେଳେ ନିର୍ବାଚନ ତାରିଖ ଘୋଷିତ ହୋଇଥିଲା, ସେତେବେଳେ ଆଉ ଗୋଟେ କଥା ବି ଆସିଥିଲା, ନୋ your candidate ଆପ୍, ଯାହା ଥ୍ରୁରେ ଆପଣ ନିଜର କ୍ୟାଣ୍ଡିଡେଟ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆପଣ ୟାର ଆପ୍ଲିକାନ୍ସଟାକୁ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ନିର୍ବାଚନ ଆୟୋଗ ବର୍ତ୍ତମାନ କରିଛନ୍ତି ଯିଏ କ୍ୟାଣ୍ଡିଡେଟ୍ ହେବ, ଯଦି କ୍ରିମିନାଲ କେସ୍ କିଛି ଥିବ, ତାହେଲେ ସେ ଆଡ଼ଭର୍ଟାଇଜମେଣ୍ଟ ଦେବ ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ପେପରରେ, ଗୋଟେ ଲୋକାଲ ନ୍ୟୁଜ୍ ପେପରରେ, ଗୋଟେ ଟିଭିରେ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଇଏ କ୍ୟାଣ୍ଡିଡେଟ୍ ଉପରେ ଆଉ ଗୋଟେ କଷ୍ଟ ଇମ୍ପୋଜ ହେଲା। କିନ୍ତୁ ୟା ଦ୍ୱାରା କ'ଣ ଜନସାଧାରଣ ମାନେ ତଥ୍ୟ ପାଉଛନ୍ତି? ତଥ୍ୟ ପାଇଁ ଆଲୋଚନା ଦରକାର, ମିଡ଼ିଆ ପ୍ଲାଟଫର୍ମ ଦରକାର, ଯେଉଁଟା ଇଏ ଗୋଟେ very limited to some extent ଏଇଟା ଗୋଟେ ନିର୍ବାଚନ ଆୟୋଗର ପ୍ରୟାସ। କିନ୍ତୁ ଯେଉଁ ନିର୍ବାଚନ ଆୟୋଗ ନିଜେ ତାର ଗଠନରେ ପ୍ରଶ୍ନବାଚୀ ଯେ ଭାଇ, ସରକାର ଚାହିଁଲେ ଯାହାକୁ ପାଇଲେ ନିର୍ବାଚନ କମିଶନ କରିବେ, ଯେଉଁ ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲା ଯେ ୟାକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ସରକାର ତ ତାକୁ ଦଳୀୟ କରିଦେଲେ। ଆପଣ ଦେଖନ୍ତୁ, ଯେତେ ବିରୋଧୀ ଦଳ ଯଦି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ହେଉଛି, ନିର୍ବାଚନ ଆୟୋଗ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛି। ଯଦି ଶାସକ ଦଳ ବିରୁଦ୍ଧରେ କମ୍ପ୍ଲେନ୍ ହେଉଛି, ନିର୍ବାଚନ ଆୟୋଗ ଚୁପ୍ ରହୁଛି। ତେଣୁ ମୁଖ୍ୟ ଯେଉଁ ମୁଦ୍ଦା ଯେ ଗୋଟେ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା, ସେଥିରୁ ହଟିକି ଯେତେବେଳେ କସ୍ମେଟିକ୍ ଚେଞ୍ଜ ପାଇଁ ନିର୍ବାଚନ ଆୟୋଗ ଚେଷ୍ଟା କରୁଛି, ମୁଁ ଭାବୁଛି ସିଏ ବି ଲୋକମାନେ ଦେଖୁଛନ୍ତି ଆଉ ସେଥିରେ ବି ଭ୍ରମ ସୃଷ୍ଟି ହେବା ବହୁତ ସ୍ୱାଭାବିକ। ତେଣୁ କ୍ୟାଣ୍ଡିଡେଟ୍ଙ୍କୁ ଜାଣିବା ଗୋଟେ ପ୍ରକ୍ରିୟା, କିନ୍ତୁ କ୍ୟାଣ୍ଡିଡେଟ୍ର କାମକୁ ଜାଣିବା ନିର୍ବାଚନ ପାଇଁ ବହୁତ ଆବଶ୍ୟକ। ତମେ ଠିକ୍ ଅଛି, ଯିଏ ତ ସାଧାରଣ ଜନତାରେ କାମ କରିଛି ତା ଏଗେନଷ୍ଟରେ କେସ୍ ରହିବ, ସେ କେସ୍ର ଡିଟେଲ୍ସକୁ କ'ଣ ଯିବ? କାମ, ଲୋକଙ୍କର ଯେଉଁ ମୁଦ୍ଦା, ପୁରା ଲଦାଖରେ 21 ଦିନର ଅନଶନ ଚାଲିଲା, ପୁରା ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ଆଉଟ୍। ଜାମ୍ମୁ କାଶ୍ମୀରରେ 2 ବର୍ଷ ହେଲାଣି ଇଣ୍ଟରନେଟ୍, 3 ବର୍ଷ ହେଲାଣି ନାହିଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ଆଉଟ୍। ସେଠି କ'ଣ ଚାଲିଛି, ଲୋକଙ୍କର ଜୀବନ ଜୀବିକା କେମିତି, ଆମେ ଜାଣିପାରୁନେ। ତେଣୁ କୁହାଯାଉଛି ଚାଇନା ଭାରତର କିଛି ପାର୍ଟକୁ ଦଖଲ କରିସାରିଲେଣି, ତା ଉପରେ ବି ଆମେ କୌଣସି ସଠିକ୍ ତଥ୍ୟ କିଏ ଦେବ? ତେଣୁ ଯେତେବେଳେ ଜନତା ପାଖରେ ସଠିକ୍ ତଥ୍ୟ ପହଞ୍ଚି ପାରୁନି, ଯେତେବେଳେ ମିଡ଼ିଆରେ ଗସିପିଂ ବେଶୀ ଆଲୋଚନା ସବଷ୍ଟାନ୍ସ ଅପେକ୍ଷା, ସେ ଟାଇମ୍ରେ ଗଣତନ୍ତ୍ର ପ୍ରତି ତ କୋଶ୍ଚିନ୍ ଆସିବ ଆଉ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ବି ଅନେକ ପ୍ରଶ୍ନବାଚୀ ତିଆରି ହେବ।